ଆଉ ସେଇ ବଡ ପଣ୍ଡା ଆଗରେ କହିଲେ, ହେ ଦାସିଆ, ତୋ ନଡିଆଟା କଣ ଜଗନ୍ନାଥ ନେଇଗଲା? ମୁଁ ଏତେ ମନ୍ତ୍ର ପଢୁଛି, ଫୁଙ୍କୁଛି, ନଉନାହିଁ। ତୁ କେମିତିଆ ମନ୍ତ୍ର ଜାଣିଛୁ କିରେ? ଜାତିରେ ବାଉରି ଘରେ ଜନ୍ମ ହେଇଛୁ, ମନ୍ତ୍ର ପଢିଥିଲୁ, ତୋ ନଡିଆଟା ନେଇଗଲା, ଆଉ ଯେତେ ଜଣଙ୍କ ନଡିଆ ନଉଛି ନଉନି। ତୁ କି ମନ୍ତ୍ର ଜାଣିଥିଲୁ ମତେ ଟିକେ କହିଦେବୁ କି? ଦାସିଆ କହିଲା, ଭାଇରେ, ଏ ମନ୍ତ୍ର ମତେ ମୋ ଭାରିଯା ଦେଇଛି। ନା ତମେ ଭାରିଜାଠୁ ଆଣିଛ? ନା ହଁ। ନା ମୋ ଭାରିଜାକୁ ଯାହା କହିବ ସେ ମନ୍ତ୍ର ଦେଇଦବ। ନା କଣ ତମ ଭାରିଜା ଦବ? ନା ହଁ। ନା ମୁଁ ଏଇଠି ଧାନ କାଟୁଛି, ତୁ ଆମ ଘରକୁ ଯା, ଗଲାବେଳେ ମୋ ଭାରିଜାକୁ ଗୋଟେ କଥା କହିବୁ। ନା କଣ? ନା ଆଗ ଯାଇ ଆମ ଘରେ ପହଞ୍ଚିବ, ମୋ ସ୍ତ୍ରୀ କି କହିବ ତମ ରୋଷେଇ ଘର ଦକ୍ଷିଣ ପଟେ ଗୋଟେ ଘିଅ ମାଠିଆ ଥୁଆ ହେଇଛି, ସେ ମହଣା ଘିଅକୁ ଆଣି ଢାଳିଦବ ରାସ୍ତାରେ।
ଆଜ୍ଞା।
ନା କାହିଁକି? ନା ତମେ ଏତିକି ଯାଅ କହିବ, ତାପରେ ମନ୍ତ୍ର ମୁଁ ଦେବି ତମକୁ। ଆଜ୍ଞା ପଣ୍ଡା ଭାଇନା ଚଳିଗଲେ, ଇଏ ଦାସିଆ ଘରେ ମିଳିଲେ, ଘିଅ ମାଠିବା ଢାଳିବା, ଏ କାହିଁକି ପରା କହିବା, ଏ ଶୁଣୁ ଶୁଣୁ ତା ଭାରିଯା ଯେମିତି କହିଲେ, କହିଲେ ତମେ କିଏ? ନା ମୁଁ ଦାସିଆ ମତେ ପଠେଇଲା। ନା ଆଜ୍ଞା ମୁଣ୍ଡିଆ ମାରୁଛି।
ଗୋସେଇଁ, ଏଇଠି ମୁଣ୍ଡିଆ ମାରିବେ।
ନା ଦାସିଆ କହିଲା ତମ ଦକ୍ଷିଣ ପଟ ରୋଷଘର ଘରେ ଗୋଟେ ଘିଅ ମାଠିଆ ଟଙ୍ଗା ହେଇଛି, ତାକୁ ଆଣି ରାସ୍ତାରେ ଢାଳି ଦିଅ।
ହଁ ଗୋସେଇଁ, ଠିକ ଅଛି।
ତା ସ୍ତ୍ରୀ ଭୁଚକିନା ଗଲା, ମାଠିଆ ଘିଅ ଢାଳି ଦେଲା। ହେ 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 ହେ, କାହିଁ ଢାଳିଲ? ନା କଣ ହେଲା ନା ଗୋସେଇ ତମର କଣ ଗଲା? ମୋ ସ୍ୱାମୀ କହିଲା ମୁଁ ଢାଳିଦେଲି, ତମର କଣ ଗଲା?
ଆପଣ କାଇଁ ଏତେ ଚିନ୍ତା କରୁଛନ୍ତି?
ସେ ଘିଅ ମାଠିଆଟା ଦେଖିଲେ ତା ଦେହ ଥରୁଛି। ଆଉ କହିଲା ଏତେ ଟଙ୍କାର ଘିଅ ଢାଳିଦେଲା, ଆଖି ଟେରା ପଡିଗଲା। ଦାସିଆକୁ ଆସି କହିଲା, ଦାସିଆ ତୋ କଥାରେ ମୁଁ କହିଦେବୁ କହୁ କହୁ ତୋ ସ୍ତ୍ରୀ ଆଣି ଢାଳିଦେଲା। ନା ଭାଇନା ତମ ଘର ଆଡେ ଚାଲ ଯିବା। ଗଲା ବେଳକୁ ପଣ୍ଡା ଭାଇନା ସ୍ତ୍ରୀ ପାଣି ନେଇକି ଯାଉଛି। ଆଉ କହିଲା ଭାଇନା ତମ ସ୍ତ୍ରୀ କି କହିଲ ଏଇ ପାଣି ମାଠିଆଟା ଢାଳିଦବ? ପଣ୍ଡା କହିଲା ହଁ ଢାଳିଦବ, ମୋ ସ୍ତ୍ରୀ ମୋ କଥା ମାନିବ। କହିଲା ଆଲୋ ଏ ନନ୍ଦିନୀ, ନନ୍ଦିନୀ ନା କଣ?
କଣ ହେଲା?
ଏ ନନ୍ଦିନୀ ନା କଣ?
କଣ
ଆରେ ସେ ପାଣି ମାଠିଆଟା ଢାଳିଦେଲୁ।
ମନା ତମେ
ନା ବାଡି ପଶା, ମୁଁ ଏତେ ବାଟରୁ ବୋହିକି ଆଣିଛି, ତୋ କଥା ଢାଳିଦେଲି।
ଜାଣିଛ
ଆରେ ବାଡ଼ିଖିଆ, ମୁଁ ଘଣ୍ଟାଏ ବାଟରୁ ଦୌଡ଼ିକି ଆଣିଛି, ତୁ କହିଦେଲୁ ପାଣି ମାଠିଆଟା କେତେ କଷ୍ଟ ଜାଣିଛୁ?
ଜାଣିଛ?
ପଣ୍ଡା ହେଇନା ମୁଣ୍ଡ ଆଉଁସିକି ଆଇଲା, କହିଲା ଦାସିଆ ନା କଣ? ନା ରେ ତୋ କଥାରେ ତୋ ସ୍ତ୍ରୀ ମହଣେ ଘିଅ ଢାଳିଦେଲା, ମୋ କଥାରେ ମୋ ସ୍ତ୍ରୀ ଗୋଟେ ମାଠିଆ ପାଣି ଢାଳିଦେଲା। ନା ମନ୍ତ୍ରଟା ତ ସେଇଠି, ଯୋଉ ଘରେ ଏକ ସାମୂହିକ ପଙ୍କ୍ତି ଭୋଜନ କରନ୍ତି, ପରିବାରର ଭାଇ ଭଉଣୀ ପିତା ମାତା ନଣନ୍ଦ ଭାଉଜ ସନ୍ଧ୍ୟାବେଳେ ଭାଗବତ ଟିଏ ପଢନ୍ତି, ଏକାଠି ବସି ଭୋଜନ କରନ୍ତି, ଯେ ଯାଇଛି ଚାକିରି ଅଲଗା କଥା, ଏକାଠି ନିଷ୍ପତ୍ତି ନିଅନ୍ତି। ଆହା, ଇଏ ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯଦି ଥାଏ ନିଅ। ତେଣୁ ସ୍ତ୍ରୀ ମାମତ୍କାରୀ ହେଇଗଲେ ଭୁଲ ହବ, ଶଳା ଶ୍ୱଶୁର ମାମତ୍କାରୀ ହେଇଗଲେ ଭୁଲ ହବ। ନିଜ ଭାଇ କହୁଛି ଗାଁରେ ଖଣ୍ଡେ ଜମି ମିଳୁଛି କିଣିଦବା, ଶଳା ତା ଭାଇ କହିବ ନାଇଁ ହୋ, ତେଣୁ ତମର ଭୁବନେଶ୍ୱରରେ କିଣୁନା, ସେ ସେଠି କାହିଁ କିଣିବ? ଶଳା କଥା ରହିବ। ବାପ କହିବାରେ କଣ କରିବା, ଜନ୍ମ ମାଟିଟା ଅମୁକଟା ଖଣ୍ଡେ ଘରଟା ଚାଳ ଅଛି ଛାତ ପକେଇଦବା। ଶଳା କହିବ ନାହିଁ ସେଠି କାହିଁ ଛାତ ପକେଇ, ତମେ ଅଲଗା ଜାଗାଟି ଏଇଠି କିଣିବ।
ଜୟ ଭାଇ, ଆମରି ଗାଁ ପାଖେ ଜାଗା କିଣିଦବା ନାଇଁ ଜୟ ଭାଇ?
ତେଣୁ ଭଗବତ ଗୀତା ଆପଣ ମାନଙ୍କର ଶଳା ଭିଣେଇ କଥାବାର୍ତ୍ତା। ଅର୍ଜୁନ ହଉଛି ବଳ, ଅର୍ଜୁନ ଭଳିଆ ବଳୁଆ ଟୋକାକୁ ହାତ କରିବା ପାଇଁ ବୁଦ୍ଧିଜୀବୀ ନାରାୟଣ କୃଷ୍ଣ ସୁଭଦ୍ରାକୁ ବାହା କରିଦେଲେ। ଆଉ ରହିଲା ଭାଇ, ଭାଇ କି ବଳରାମ ବିବେକୀ, କାମ ବାଣ, ଭାରି ତ୍ୟାଗୀ, ଭାରି ବିବେକୀ। ହେଲେ ବିବେକୀ ହେଲେ କଣ ହବ? ବଳରାମକୁ ମାୟା କଲେ ଆଉ ତାଙ୍କ ସାଙ୍ଗସାଥି ଧରି କହିଲେ ମୋ ଭାଇନାକୁ ଯାଇକି ନିଶା ଖୁଆଇଦିଅ। କୃଷ୍ଣ ତ ଦ୍ୱାରିକା ରାଜା ଥିଲେ, ମୋ ବଡ ଭାଇକି ନିଶା ଖୋଇଦେଲେ। ଜଣେ ଲୋକ ନିଶା ଖାଇଲେ ଭଲ କଥାକୁ ମନ୍ଦ, ମନ୍ଦ କଥାକୁ ଭଲ ସବୁ ହଁ କହିଦବ।
ଭାଇକି ଫଟି ଦିଆ ହେଇଯିବ ଫଟି।
ଇଏ ଛଳନା କପଟ କରି ବଡ ଭାଇକି ନିଶା ଖିଆ ଶିଖାଇଲେ। ନିଶା ଦେଇ ପରା ବଡ ଭାଇଙ୍କର ବିବେକ ହରଣ କଲେ। ବଳରାମ ପାଣ୍ଡବଙ୍କୁ ମୋଟେ ଭଲ ପାଆନ୍ତିନି। ପାଣ୍ଡବଙ୍କୁ ଦେଖିଲେ କହନ୍ତି ଏଟା ଜାରଜ ଗୁଡାକ। ବଳରାମ ସପୋର୍ଟ କରନ୍ତି ଦୁର୍ଯ୍ୟୋଧନ। 12 ବର୍ଷ ଗଦା ଶିକ୍ଷା ଦେଇଥିଲେ। ବଳରାମ ଦୁର୍ଯ୍ୟୋଧନର ସପକ୍ଷବାଦୀ, ମାନବ ବୀର ଦୁର୍ଯ୍ୟୋଧନ। ହେଲେ କୃଷ୍ଣ ଏମିତି ମାୟା ଗଲେ, କହିଲେ ଭାଇ ନା କଣ? ନା ସୁଭଦ୍ରା ଅର୍ଜୁନକୁ ବାହା ନହେଲେ ବିଷ ଖାଇଦବ କହୁଛି। ବଳରାମ ଚିନ୍ତା କରିଥିଲେ ଦୁର୍ଯ୍ୟୋଧନକୁ ସୁଭଦ୍ରାକୁ ବାହା କରିବେ, ମୋ ଭଉଣୀଟା ଭଲରେ ରହିବ। ଇଏ ତ ମାୟାଧର, ଏ ମାୟା ବିଶ୍ରୁତ ଗଲେ ବର ଦେବ ମାନବେ।
ଆମେ ଯଦି ସମସ୍ତେ ସନ୍ନ୍ୟାସୀ ହେଇଯିବା, ଏ ସଂସାର ରହିବ?
ମାୟା ଦରକାର ନା।
ଆମେ ଯଦି ସମସ୍ତେ ଆତ୍ମଜ୍ଞାନୀ ହେଇଯିବା, ଏ ସଂସାରରେ ମାୟା ଯଦି ନ ରହିବ, ଭଲ ପାଇବା ନ ରହିବ, ମମତା ନ ରହିବ, ଏ ପୁଅ, ଏ ମା, ଏ ଆମ ଅଭିନୟ ହେଇପାରିବ?
କୋଉଠି ହେଇପାରିବ?
ତେଣୁ ଏ ସଂସାରର ପାଳନ କର୍ତ୍ତା ହେଲେ କିଏ ନା?